ବିବାଦରେ ସଞ୍ଜୟ ଦାସ ବର୍ମା। କରୋନା କଟକଣା ସମୟରେ ହେଲିକପ୍ଟର ଉଡ଼ାଇ ବିବାଦରେ ଛନ୍ଦି ହୋଇଛନ୍ତି ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା। ଦକ୍ଷିଣ ଓଡ଼ିଶାକୁ ତାଙ୍କର ହେଲିକପ୍ଟରରେ ଗସ୍ତ କରିବା ଘଟଣାକୁ ନେଇ ସୃଷ୍ଟି ହୋଇଛି ଏହି ବିବାଦ। କରୋନା ସଂକ୍ରମଣ ସମୟରେ ଖର୍ଚ୍ଚ କାଟ ପାଇଁ ସରକାର କହୁଛନ୍ତି, ହେଲେ ବିଜେଡି ନେତାଙ୍କ ଏହି ବ୍ୟୟବହୁଳ ଗସ୍ତକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ସରକାରୀ ଖର୍ଚ୍ଚରେ ସରକାରୀ ଗସ୍ତରେ ଯାଇ ଦଳୀୟ କାର୍ଯ୍ୟକ୍ରମ କରିଥିବା ଅଭିଯୋଗ ଆଣିଛନ୍ତି ପୂର୍ବତନ ସାଂସଦ ବଳଭଦ୍ର ମାଝୀ। ଜୁଲାଇ 13ରୁ 18 ତାରିଖ ଯାଏଁ ଦକ୍ଷିଣ ଓଡ଼ିଶା ଗସ୍ତରେ ଯାଇଥିଲେ ସଞ୍ଜୟ ଦାସ ବର୍ମା। ଏହି ସମୟରେ ଜନଗହଳି କରି ରାସନ କାର୍ଡ ବାଣ୍ଟିବା ଓ ଦଳୀୟ କାର୍ଯ୍ୟକ୍ରମ କରିଥିବା ଅଭିଯୋଗ ଆଣିଛି ବିଜେପି। ଅନ୍ୟପଟେ ସମ୍ପର୍କରେ ପ୍ରତିକ୍ରିୟା ରଖି ଯୋଜନା ବୋର୍ଡ ଉପାଧ୍ୟକ୍ଷ କହିଛନ୍ତି, ଦକ୍ଷିଣ ଓଡ଼ିଶାର ଗସ୍ତ କରି ଲୋକଙ୍କ ଦୁଃଖ ସୁଖ ବୁଝିବା ସହ ଜିଲ୍ଲାସ୍ତରରେ କୋଭିଡ ମୁକାବିଲାର ତଦାରଖ କରିଥିଲେ। ଗସ୍ତ ବେଳେ ବିଭିନ୍ନ ସ୍ଥାନକୁ ସାଙ୍ଗରେ ଯାଇଥିବା ବିଜେପି ବିଧାୟକ ନିତ୍ୟାନନ୍ଦ ଗଣ୍ଡ ଧନ୍ୟବାଦ ଜଣାଇଛନ୍ତି। ଏହାସହ 3 ଦିନ ତଳର ଘଟଣାକୁ କାହିଁକି ବିଜେପି ରାଜନୈତିକ ରୂପ ଦେଉଛି ବୋଲି ପ୍ରଶ୍ନ କରିଛନ୍ତି ସଞ୍ଜୟ ଦାସ ବର୍ମା।
18 ତାରିଖରେ ନବରଙ୍ଗପୁରରୁ ଭୁବନେଶ୍ୱର ହେଲିକପ୍ଟର ଫେରିଛନ୍ତି। ଏ ସମୟରେ ଆମର ପ୍ରଥମ ଅଭିଯୋଗ ହେଉଛି ଯେ ସରକାର ଖର୍ଚ୍ଚ କାଟ ଯେତେବେଳେ ଘୋଷଣା କରିଛନ୍ତି ଏବଂ ଏପରିକି ଫାଷ୍ଟ ଏସିରେ ଯିବା ମଧ୍ୟ ମନା କରିଛନ୍ତି, ସେହି ସମୟରେ ହେଲିକପ୍ଟର ଆସିବା କ'ଣ ଦରକାର ଥିଲା? ଅଫିସିଆଲ ପ୍ରୋଗ୍ରାମ ନାଁରେ ସେ ବିଶେଷ କରିକି ଯେହେତୁ ରାୟଗଡ଼ା ଏବଂ ନବରଙ୍ଗପୁରର ସେ ବିଜେଡ଼ିର ଅବଜର୍ଭର, ସେ ତାଙ୍କର ଦଳୀୟ ସଂଗଠନ ପାଇଁ ଯାଇଥିଲେ ଯାହା ଜଣାପଡ଼ୁଛି। ଯୋଜନା ବୋର୍ଡ଼ର ଉପାଧ୍ୟକ୍ଷ ହିସାବରେ ତାଙ୍କର କାମ ହେଉଛି ଯେ ଓଡ଼ିଶା ପାଇଁ ଗୋଟେ ଦୀର୍ଘମିଆଦୀ କିଛି ପ୍ଲାନିଂ କରିକି ଓଡ଼ିଶାର ପ୍ରଗତି ପାଇଁ କିଛି ଚିନ୍ତା କରିବା, ଖସଡ଼ା ତିଆରି କରିବା।
3 ଦିନ ତଳର ଏ ଘଟଣାକୁ ହଠାତ୍ କାହିଁକି 3 ଦିନ ପରେ ରାଜନୈତିକ ରୂପ ଦିଆଯାଉଛି, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ମୁଁ ଆଶା କରୁଛି ମାନ୍ୟବର ଲୋକପ୍ରତିନିଧି, ଜନପ୍ରତିନିଧି ଏଭଳି କଠିନ ସମୟରେ ଆମେ ସମସ୍ତେ ସମ୍ମିଳିତ ଉଦ୍ୟମ କରିବା ଉଚିତ, କିଭଳି ଭାବରେ ସାଧାରଣ ଲୋକ, ମେହନତି ମଣିଷ କୋଭିଡ଼ ଭଳି ମହାମାରୀକି ମୁକାବିଲା କରିବା ଏବଂ ତାକୁ ଅତିକ୍ରମ।